ପୁଣି ବୃଦ୍ଧି ପାଇଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଚିହ୍ନଟ ହେଲେ 32 ଆକ୍ରାନ୍ତ, ମୋଟ ସଂଖ୍ୟା 202କୁ ବୃଦ୍ଧି। ସେପଟେ ବେକାବୁ କରୋନା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଲକ୍ଷଣ ନଥିଲେ କରନ୍ତୁନି ଟେଷ୍ଟିଂ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ସରିଲା ଜମି ଅଧିଗ୍ରହଣ। ଏକ ସପ୍ତାହ ମଧ୍ୟରେ ସରିବ ଉଚ୍ଛେଦ କାର୍ଯ୍ୟ। 331 କୋଟି ବ୍ୟୟରେ ନିର୍ମାଣ ହେବ ପ୍ରକଳ୍ପ। ପଶ୍ଚିମଦ୍ୱାର ଅଞ୍ଚଳକୁ ଲେଆଉଟ୍ ଡିଜାଇନ୍ କରାଯାଇ କାର୍ଯ୍ୟ ଆରମ୍ଭ। ଢିଙ୍କିଆର ଛାତିଥରା ଦୃଶ୍ୟରେ ସ୍ତବ୍ଧ ପୁରା ରାଜ୍ୟ। ଭିଟାମାଟି ପାଇଁ ଲଢ଼େଇର ଚରମ ପରିଣତି ଭୋଗିଲେ ଗ୍ରାମବାସୀ। ପୁରୁଷ ଶୂନ୍ୟ ଗାଁ, ଜଳିନି ଚୁଲି। 2 ଦିନ ବନ୍ଦ ରହିଲା ପାନବରଜ ଭଙ୍ଗା। ୟୁପି ପାଇଁ ବିଜେପିର ପ୍ରାର୍ଥୀ ତାଲିକା। ପାରମ୍ପରିକ ଆସନ ଗୋରଖପୁରରେ ଲଢ଼ିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ବିଏସ୍ପି ଜାରି କଲା ତାର ପ୍ରାର୍ଥୀ ତାଲିକା। ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ କ୍ୟାପ୍ଟେନ୍ କୋହଲି। ଟି20 ଓ ଦିନିକିଆ ପରେ ଟେଷ୍ଟରୁ ଦେଲେ ଇସ୍ତଫା। ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ପରାସ୍ତ ହେବା ପରେ ନେଲେ ବଡ଼ ନିଷ୍ପତ୍ତି।